ର ର।
କଣ କଣ କଣ?
ର ର, ପ୍ରଚେତସୀ କହିଲୁ।
ହଁ, ଦେଖି ଆଇଲୁ। କଣ କଣ?
ଆଖେଡ଼ାରେ ପ୍ରଚେତସୀ ହେଇପାରିଲାନି ଆର।
ରଖିମ।
ତାଙ୍କ ସେ ମୁଣ୍ଡ ଫଟେଇ ଦେଇଛନ୍ତି, ସେଥିପାଇଁ ତାଙ୍କର ମୁଡ ଅଫ୍ ଅଛି। ଆସନ୍ତୁ ଯିବେ ତାଙ୍କ ପାଖକୁ। ସେଥିରେ ମୁଁ ରାମ ଅଭିନୟ କରୁଛି, ଆପଣମାନେ ମୋତେ ଦେଖିପାରିବେ ରାମ ଅଭିନୟରେ। ଆଉ ଇଏ ଇନ୍ଦ୍ରଜିତ କରୁଛନ୍ତି। ଏମିତି ସମସ୍ତ କଳାମାନଙ୍କୁ ଭଲ ପାଇ ଦିଅନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ବଢ଼ିପାରିବୁ।
ବୁଲ ଭାଇ।
21।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କ ପ୍ରିୟ ଚିକି। ଆପଣମାନେ ଜାଣିଥିବେ, ମୁଁ ଏ ବର୍ଷ ଦିଲ୍ଲୀପ ସାର୍ଙ୍କ ନୂଆ ପାର୍ଟିରେ ରହିଲି, ଯାହାକି ଯାତ୍ରା ମହିମା। ଆଉ ଆପଣମାନେ ତ ଜାଣିଥିଲେ, ଆମର ରାମ ଜନ୍ମ ରିହର୍ସାଲ୍ ହେଉଥିଲା। ଆଜିଠୁ ଆମର ଇନ୍ଦ୍ରଜିତ ବଧ ରିହର୍ସାଲ୍ ହେବ। ମୁଁ ତ ଏଇ ବହିରେ ଲକ୍ଷ୍ମଣ ଭୂମିକାରେ ଅଛି। ଆଉ କ'ଣ କହିବି? ଆଉ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ନାଁ ଚେଞ୍ଜ ହେଇଯାଇଛି। ଜିପି ଗୁଡୁ ଥିଲା, ଏବେ ହେଇଯାଇଛି ଯାତ୍ରା ମହିମା। ଆଉ କ'ଣ କହିବି? ଆଉ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଯାତ୍ରା ମହିମାକୁ ଭଲ ପାଆନ୍ତୁ। ଆପଣମାନେ ତ ଜାଣିଥିବେ, ଇଏ ଆମ ଯାତ୍ରା ମହିମା ଚ୍ୟାନେଲ୍। ଆଉ ଆପଣମାନେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ଆମର ଭିଡ଼ିଓ ହେଉ କି ବା ଆମେ ଯେଉଁଠିକି ଗଲେ ବି ସେଇଟା ବି ଦେଖିପାରିବେ। ଆଉ ଏଇ ଆମ ଯାତ୍ରା ମହିମା ଚ୍ୟାନେଲକୁ ସବୁ ମାତ୍ରାରେ ସପୋର୍ଟ କରନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଆଉ ଏତିକି କହୁଛି। ଆଉ ଏବେ ତ ଆମର ଆଖଡ଼ା ଷ୍ଟାର୍ଟ ହେଇଗଲାଣି, ଆମେ ଆଉ ଯିବୁ। ଆଉ ତାପରେ ଗଲେ ସେଇଠି ଆପଣମାନଙ୍କୁ ଆଖଡ଼ା ଦେଖେଇବି। ଆଉ
ଦେଖନ୍ତୁ, ଆମର ଏବେ ମଜା ମସ୍ତି ଚାଲିଛି ଫୁଲ।
ଆପଣ କହୁଛି ମନ୍ଦୋଦରୀ।
ଏ ରେଡି ରେଡି, ଆଉ ଥରେ ଡାଇଲଗଟା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ କାଳିଆ ଠାକୁର। ଆଉ ମୁଁ ଆପଣଙ୍କର ଛୋଟ ଲିଟୁ। ଆଉ ଏ ବର୍ଷ ତ ଯାତ୍ରା ମହିମାରେ ଆମର ମୁଁ ଆସିଛି। ଆଉ ଏବେ ଜିପି ଗୁଡୁ ଚ୍ୟାନେଲ ଯାତ୍ରା ମହିମାରେ, ଯାତ୍ରାର ମହିମା ଚ୍ୟାନେଲରେ ସମସ୍ତେ ଜାଣିପାରିବେ। ଆଉ ଆମର ତ ରାମ ଜନ୍ମ ବହି ରିହର୍ସାଲ ସରିଛି। ଆଉ ଆଜି ଆମର ଇନ୍ଦ୍ରଜିତ ବହି ରିହର୍ସାଲ ହେଉଥିଲା। ଆଉ ଏବେ ରିହର୍ସାଲ ଆମେ ସାରିକି ଅଧାରେ ପୁଣି ଖାଇବାକୁ ଆମେ ଯାଇଥିଲୁ। ଆଉ ଏବେ ଖାଇକି ଆସୁଛୁ। ଆଉ ଏଇଠି ଦେଖନ୍ତୁ, ଆମ ସମସ୍ତ ପିଲାମାନେ ବସିଛନ୍ତି। ପୂଜା ଦି।
ନମସ୍କାର।
ଇନ୍ଦ୍ରଜିତ ବଧରେ ସେ ପ୍ରମିଳା କହୁଛନ୍ତି, ଆମ ଇନ୍ଦ୍ରଜିତ।
ଆଉ ମୁଁ ତାଙ୍କ ସ୍ତ୍ରୀ, ମୋ ସ୍ୱାମୀ।
ଆଉ ଏଇଠି ପୂଜା ବସିଛନ୍ତି। ପୂଜା ଦି, ତମେ କୋଉ ରୋଲ୍ କରିଛ ଇନ୍ଦ୍ରଜିତ ବଧରେ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମର ଇନ୍ଦ୍ରଜିତ ବହି ମାନେ ଆଖଡ଼ା ଚାଲିଛି। ସେଥିରେ ମୁଁ ରାମ ଅଭିନୟ କରୁଛି, ଆପଣମାନେ ମୋତେ ଦେଖିପାରିବେ ରାମ ଅଭିନୟରେ। ଆଉ ଇଏ ଇନ୍ଦ୍ରଜିତ କରୁଛନ୍ତି। ଏମିତି ସମସ୍ତ କଳାମାନଙ୍କୁ ଭଲ ପାଇ ଦିଅନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ବଢ଼ିପାରିବୁ, ନୂଆ ନୂଆ ବହି ପ୍ଲେ କରିପାରିବୁ। ନମସ୍କାର।
ଏଇପଟୁ ଆଗ ଆସୁନି ମୁହଁଟା।
ଏପଟକୁ ଆସ, ଏପଟକୁ। ଆମ ଯାତ୍ରା ମହିମା ବହି ଟିକେ।
ମୁଁ କହିବି, ମତେ କହିଦେ, ମୁଁ ଖାଲି କହିଦେବି।
ରାମ ଜନ୍ମ।
ମୁଁ କହିବି, ମୋ ବୟସ ପଡ଼ିଯାଇଛି, ମୋତେ କଞ୍ଚା ଲଙ୍କା ଖୁଆଇ ଦେଇଛନ୍ତି ଆଜି। ବର୍ତ୍ତମାନକୁ ମୋ ଅବସ୍ଥା ଭାରି ଇଏ।
ଦେଖନ୍ତୁ, ଆମ ସାନ ଭାଇ ବସନ୍ତି। ସାନ ଭାଇ, ଟିକେ ହାଇ କରିଦେଲ। ଆମ ସିଙ୍ଗର ପିଲା ଟିକେ ହାଇ କରିଦେଲୁ।
ହାଏ।
ଆଜି ଯାତ୍ରା ମହିମାର କ'ଣ ମାହୋଲ ଅଛି?
ଆଜି ଯାତ୍ରା ମହିମାର ମାହୋଲ ହେଉଛି, ଆଜି ଆମର ଇନ୍ଦ୍ରଜିତ ବଧ ରିହର୍ସାଲ ଚାଲିଛି। ବହି ରିହର୍ସାଲ ବର୍ତ୍ତମାନ ମାୟା ସୀତା ପର୍ଯ୍ୟନ୍ତ ପଳେଇଛି। ମାୟା ସୀତା ସିନ୍ ବର୍ତ୍ତମାନ ହେବ। ଆଉ ଆମର ଇନ୍ଦ୍ରଜିତ ବଧ ବହିକୁ ନିଅନ୍ତୁ, ଯାତ୍ରା ମହିମାକୁ ଡାକନ୍ତୁ, ଆପଣଙ୍କ ଅଞ୍ଚଳରେ ଦେଖାନ୍ତୁ। ଦେଖିବେ, ଭଲ ଭଲ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଯିଏକି ଆମର ଭାଇରାଲ ଅଛନ୍ତି, ଆବାଡାବାରେ ଫେମସ୍ ସୁଜା, ତାଙ୍କ ବଡ଼ ଭଉଣୀ ପୂଜା, ଆମର ଲିଟୁ ଭାଇ, ଦିଲ୍ଲୀପ ସାର୍, ବାଦଲ ଭାଇ କିବୋର୍ଡ଼, ପ୍ରକାଶ ରାଜା ସମସ୍ତେ ଅଛନ୍ତି। ମୁଁ ବି ନିଜେ ଅଛି ଯାତ୍ରା ମହିମାରେ ସିଙ୍ଗର ହେଇକି। ସମସ୍ତେ ଯାତ୍ରା ମହିମାକୁ ନିଅନ୍ତୁ, ଫୁଲ୍ ଜୋରଦାର ଉପଭୋଗ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଜୋରଦାର ଭରପୁର ଗର୍ଦା ଉଡ଼େଇ ଦିଅନ୍ତୁ।
ଆଉ ଆସନ୍ତୁ ବା ଆମ ଯାତ୍ରା ମାଲିକର ମାଲିକ, ଆଉ ସେ ବି ଗୁରୁ ଆମର। ଆଉ ଗୁରୁ ସାର୍ ପାଖକୁ ଯିବା, ସେ କ'ଣ କହିବ? ଗୁରୁ, ଆପଣ ଟିକେ କହିବ, କ'ଣ କହିବ?
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ଚାଲିଛି ନୂଆ ବହି ଇନ୍ଦ୍ରଜିତ ବଧ। ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଆଜି ଇନ୍ଦ୍ରଜିତ ବଧ ସାରିଲା ପରେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ନୂଆ ବହି ଆପଣମାନଙ୍କୁ ପ୍ଲେ କରିବୁ। ନୂଆ ନୂଆ ପ୍ଲେ କଲା ପରେ ଆପଣ ସମସ୍ତେ ଆସିବେ, ନିଶ୍ଚିତ ଭାବେ ଆସିବେ, ଆମ ନାଟକ ଦେଖିବେ ଏବଂ ଆମ ନାଟକକୁ ଉପଭୋଗ କରିବେ।
ବର୍ତ୍ତମାନ ଆମର ତ ରିହର୍ସାଲ୍ ଚାଲିବ। ଆଉ ଏତିକି କହିବି, ଆମର ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ପୂର୍ଣ୍ଣବାସୀ, ଜୟ ଜଗନ୍ନାଥ।
ରିହର୍ସାଲ୍ ଆମର ଆରମ୍ଭ ହେବ ଏବେ।
ମା ପୂର୍ଣ୍ଣବାସୀ
ଦେଖନ୍ତୁ, ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା ପୂର୍ଣ୍ଣବାସୀ, ତାଙ୍କ ଯୋଗୁଁ ଆମେ ଏତେ ବାଟ ଆସିପାରୁଛୁ। ତାଙ୍କ ପାଦ ଏତିକି କହି।
ଯାତ୍ରା ମହିମାର ହିରୋଇନ୍ ପୂଜା ଦିଦି, ଟିକି ପୂଜା ଦିଦି ଆପଣମାନଙ୍କର ଏଇଠି ବସନ୍ତି। ତାଙ୍କର ଟିକେ ମୁଡ଼ ଅଫ୍ ଅଛି, କାହିଁକିନା ଆମ ଇନ୍ଦ୍ରଜିତ ଯିଏ ତାଙ୍କ ସେ ମୁଣ୍ଡ ଫଟେଇ ଦେଇଛନ୍ତି, ସେଥିପାଇଁ ତାଙ୍କର ମୁଡ଼ ଅଫ୍ ଅଛି। ଆସନ୍ତୁ ଯିବେ ତାଙ୍କ ପାଖକୁ। ଦିଦି, କ'ଣ ଟିକେ କହିବେ?
ନମସ୍କାର ଗଣିତ ବନ୍ଧୁ, ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ ଟିକି ପୂଜା। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମ ନାଚ ରିହର୍ସାଲ୍ ସରିଯାଇଛି। ଇନ୍ଦ୍ରଜିତ ବଧ ରିହର୍ସାଲ୍ ଚାଲିଥିଲା, ରିହର୍ସାଲ୍ ସରିଯାଇଛି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଅନ୍ୟ ରୋଲ୍ ଯେମିତିକି ସୀତା ରୋଲ୍ କି ରାମ ରୋଲ୍ ମୋର ଯେତିକି ଭଲ ପାଇବା ଦେଉଛନ୍ତି, ଇନ୍ଦ୍ରଜିତରେ ପ୍ରମିଳା ରୋଲ୍କୁ ଏତିକି ଭଲ ପାଇବା ଦିଅନ୍ତୁ, ରାମଚନ୍ଦ୍ରରେ କୌଶଲ୍ୟା ରୋଲ୍କୁ ଏତିକି ଭଲ ପାଆନ୍ତୁ। ଯାହା ଭୁଲ ଅଛି ମୋର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଯାତ୍ରା ମହିମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଏବେ ଆମ ଯାତ୍ରା ମହିମାର
ଯେ ଏବେ ଆମର ଯାତ୍ରା ମହିମାର ରିହର୍ସାଲ୍ ସରିଲା ଇନ୍ଦ୍ରଜିତ ବଧ। ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହିଥିଲି। ଆଉ ଆଜିର ରିହର୍ସାଲ୍ ଥିଲା, ନାଟକ ଥିଲା ଇନ୍ଦ୍ରଜିତ ବଧ, ଯିଏକି ଆଜିର ଡିରେକ୍ସନ୍ କରୁଥିଲେ ଦିଲ୍ଲୀପ କୁମାର ସାହୁ। ତାଙ୍କ ନିର୍ଦ୍ଦେଶନା ଆଜି ଡିରେକ୍ସନ୍ ବଢ଼ିଆ ହେଇଛି। ଆଜି ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଇନ୍ଦ୍ରଜିତ ବଧର ତ ଲାଇଭ୍ ଚାଲିଥିଲା, ଆପଣମାନେ ଦେଖିଥିବେ। ନାଟକ କେମିତି କ'ଣ ଲାଗିଲା ଚ୍ୟାନେଲରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ଇନ୍ଦ୍ରଜିତ ବଧ କେମିତି ଲାଗିଛି ଆପଣଙ୍କ ଅଞ୍ଚଳକୁ ଡାକିବେ, ଯାତ୍ରା ମହିମାର ନାଟକ ଦେଖିବେ। ରିହର୍ସାଲ୍ ସାରିକି ଦୀର୍ଘ 10 ଦିନ ହେଲା ଯେଉଁ ରିହର୍ସାଲ୍ ଚାଲିଛି, ରିହର୍ସାଲ୍ରେ ବହୁତ ଖଟଣି ହେଉଛି, ମାନେ ଦେହ ମୁଣ୍ଡ ଆଉ ଉଠେଇ ହେଉନି। ମୁଁ ଭାବୁଛି କାଲି ଯଦି ମୋତେ ସାର୍ ଡାକିବେ ଆଉ ଆସିବିନି। ବହୁତ ଟାୟାର୍ଡ଼ ଲାଗିଲାଣି, ଦିନେ ରେଷ୍ଟ ପାଇଁ ସାର୍ଙ୍କୁ ଅନୁରୋଧ କରିବି।
କହିବା ଆଉ କେତେ ଦିନ ପରେ ଆମ ବହି ଓପନିଂ ହେବ?
ମୁଁ କହିବାକୁ ଭୁଲି ଯାଇଥିଲି, ଯଥାଶୀଘ୍ର ଆମ ନାଚ ଓପନିଂ ହେବାକୁ ଯାଉଛି। ଆପଣମାନେ ତ ଦେଖିଛନ୍ତି ଲବକୁଶ ଆଉ ମହିରାବଣ ବଧ ପ୍ଲେ ହେଇଯାଇଛି, ବାକି ରହିଯାଇଛି ଇନ୍ଦ୍ରଜିତ ଏବଂ ରାମ ଜନ୍ମ। ଯଥାଶୀଘ୍ର ବହି ପ୍ଲେ ହେବ। ଦୟାକରି ପାଖାପାଖି ଅଞ୍ଚଳରେ କିଏ ଅଛନ୍ତି ଆସିବେ, ଯାତ୍ରା ଉପଭୋଗ କରିବେ। ଯାହା ତ୍ରୁଟି ରହିବ କମେଣ୍ଟ ମାଧ୍ୟମରେ ଜଣେଇବେ। ନାଟକ ହେବ ଦର୍ପନାରାୟଣପୁର ଗୋପୀନାଥପୁର, ଜାଗା ମା ପୂର୍ଣ୍ଣମାସୀଙ୍କ ପୀଠରେ।
ଆମ ନନା, ଆମ ସମସ୍ତିଙ୍କର ନନା। ନନା, କିଛି କୁହ। କହୁନ।
ଆଖଡ଼ା ତ କରିଥିଲା, ଆଖଡ଼ା ସରିଲା, ଆଉ କହିବୁ ଖାଇ ପିଇକି ଗାଁକୁ ଯିବା ଆଉ।
ବୋଲ ଯିବ।
ତମେ ଖାଇବ।
ପୁଅକୁ ଆଣିବା ଟିକେ। କାଲି ଗଲେ କି ହବ? ରାମ କରିବାନି?
ଧୈର୍ଯ୍ୟ ତ ଭାଙ୍ଗି ଦେଲି।
ରାମ କରିବାନି?
ମକଚିକି ସଫା କରିକି ଚିକନ ଚାକ୍ ଚାକ୍ କରିକି ଚିକନ ଚାକ୍।
ର ର।
କଣ କଣ କଣ?
ର ର, ପ୍ରଚେତସୀ କହିଲୁ।
ହଁ, ଦେଖି ଗାଇଲୁ। କଣ କଣ?
ଆଖଡ଼ାରେ ପ୍ରଚେତସୀ ହେଇପାରିଲାନି ଆର।
ରକ୍ତିମ ରକ୍ତିମ ରକ୍ତିମ।
ଆଉ ଦେଖିପାରୁଥିବେ, ଆମର ତ ଆଖଡ଼ା ଏବେ ଶେଷ ହେଇଗଲା। ମାଆଙ୍କ ପ୍ରାଙ୍ଗଣରେ ଆଖଡ଼ା ତ ସବୁବେଳେ ହେଉଛି। ଆଉ ଏବେ ପିଲା ସବୁ ଖାଇବାକୁ ଯିବେ, ରେଷ୍ଟ ନେବେ। ଆଉ ଏତିକିରେ ଆମ ବ୍ଲଗ୍ଟା ଏଣ୍ଡ କରୁଛୁ। ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆମର ଯାତ୍ରା ମହିମା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିଲା ହିରୋ ଦେଖୁଥିବେ, କମେଡି କରୁଛନ୍ତି କେମିତି।
ଆମ।